ଦିବସକୁ କଳା ଦିବସ ଭାବେ ପାଳିଲା ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଲୋଅର ପିଏମଜିରେ କଳା ବ୍ୟାଜ୍ ପିନ୍ଧି ଧାରଣା, ଭେଟିଲେ କଂଗ୍ରେସ ଓ ବିଜେପି ଟିମ୍। ମନ୍ତ୍ରୀ କହିଲେ ରାଧାକୃଷ୍ଣନଙ୍କୁ ଅସମ୍ମାନ। ପୁଣି ଖାକିରେ ଦାଗ। ଅନୁଗୁଳ ନୀଳକଣ୍ଠେଶ୍ୱର କଲେଜରେ ଛାତ୍ରଙ୍କୁ ପୋଲିସର ଦୁର୍ବ୍ୟବହାର, ଧକ୍କା ମାରି କଲେଜରୁ ବାହାର କରିଦେଲା ପୋଲିସ। ସେପଟେ ପୁରୀରେ ଦୁର୍ଘଟଣା ଘଟାଇ ଲୋକଙ୍କୁ ଗାଳିଗୁଲଜ କଲେ ପୋଲିସ ବାବୁ, ଭିଡିଓ ଭାଇରାଲ। ସୂଚନା ଅଧିକାର ଆଇନକୁ ଫୁ। ପୁରୀ ଜିଲ୍ଲା ଉଛୁପୁର ସେବା ସମବାୟ ସମିତିରେ ଅନିୟମିତତା ନେଇ ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ। 7 ଜଣଙ୍କୁ ମିଳିଲା ତଥ୍ୟ ନଥିବା ସାଦା କାଗଜ। ଏବଂ କଟକରେ ଆଇନଜୀବୀଙ୍କୁ ମାଡ଼ ପ୍ରସଙ୍ଗ, ଆସନ୍ତା ସୋମବାର ପର୍ଯ୍ୟନ୍ତ ଜାରି ରହିବ ଓକିଲ ଆନ୍ଦୋଳନ। ଆସନ୍ତା ଶନିବାର ପରବର୍ତ୍ତୀ ବୈଠକ, ରାଜ୍ୟର ସବୁ ବାର ଆସୋସିଏସନ ପ୍ରତିନିଧିଙ୍କୁ ଡକରା। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କଲେ ଜିଦ୍ରେ ଅଟଳ ଶିକ୍ଷକ। ଭୁବନେଶ୍ୱର ଲୋଅର ପିଏମଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆଜିର ଦିନକୁ କଳା ଦିବସ ଭାବରେ ପାଳନ କରାଯାଇଛି। ପ୍ରବଳ ବର୍ଷାରେ ଆନ୍ଦୋଳନକାରୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଦାବି ପୂରଣ ହୋଇନଥିବାରୁ କାଲିଠୁ ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜରେ ତାଲା ପକାଇବାକୁ ନିଷ୍ପତ୍ତି ହୋଇଛି। ସେହିପରି 7 ତାରିଖରୁ ସବୁ ବିଧାୟକଙ୍କ ସରକାରୀ ବାସଭବନ ଆଗରେ ଆନ୍ଦୋଳନ କରିବ ବୋଲି ମଞ୍ଚ ଚେତାବନୀ ଦେଇଛି। ବିଭିନ୍ନ ଦାବିରେ ଭୁବନେଶ୍ୱର ଲୋଅର ପିଏମଜିରେ 21 ଦିନ ହେବ ଅହରାତ୍ର ଆନ୍ଦୋଳନ ଜାରି ରଖିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
30 ଲକ୍ଷ ବର୍ତ୍ତମାନ ପିଲାମାନେ ସାରା ରାଜ୍ୟର, ଓଡ଼ିଶା ରାଜ୍ୟରେ 30 ଲକ୍ଷ ପିଲା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। ସେ ଆଜି ପୂଜାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଆମେ ଆଶା ରଖୁଛୁ, ଆଜି ଯେଉଁ ଗୁରୁ ଦିବସକୁ ଆମେ କଳା ଦିବସ ପାଳନ କରୁଛୁ, ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଅନ୍ୟାନ୍ୟ ଆମେ ସରକାରକୁ ସୂଚାଇ ଦେଉଛୁ ଯେ ବାସ୍ତବିକ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇଁ ସେ କେବଳ ଆନ୍ଦୋଳନ କରୁନାହିଁ, ଆନ୍ଦୋଳନର ପନ୍ଥା ଗ୍ରହଣ କରିନାହିଁ, କିନ୍ତୁ ତାର ଦାବିରେ ଯଦି ଯୁକ୍ତିଯୁକ୍ତ ନୁହଁ, ଏ କଥାକୁ ଆମେ ଚିନ୍ତା କରିବା ବାସ୍ତବିକ।
ଗୁରୁ ଦିବସ ହେଉଛି ପୁଣ୍ୟ ଦିବସ। ଏ ଦିବସରେ ଆମେ ଯେତେବେଳେ ସଂକଳ୍ପ ନେଇଛୁ, କାଲି ଯେଉଁ 6 ତାରିଖରେ ଆମେ ବିଧାୟକଙ୍କର ଘର ଘେରାଉ କରିବୁ ଏବଂ ଆମର ଦାବି ଉପସ୍ଥାପନ କରିବୁ, ତାଙ୍କୁ ବିଧାନସଭାକୁ ଛାଡ଼ିବୁନୁ। ଯଦି ଏଥିରେ ସରକାର କୌଣସି ହସ୍ତକ୍ଷେପ ନ କରିକି ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଭୟାବହ କରାଯିବ। ଏହାକୁ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ, ଛାତ୍ର ଆନ୍ଦୋଳନରେ ପରିଣତ କରିବୁ। ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଯିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀଘ୍ର ହସ୍ତକ୍ଷେପ କରନ୍ତୁ, ଏହାକୁ ସମାଧାନ କରନ୍ତୁ।
ଶିକ୍ଷକଙ୍କ ଆନ୍ଦୋଳନକୁ ରାଜ୍ୟ କଂଗ୍ରେସ ଓ ବିଜେପି ସମର୍ଥନ କରିଛନ୍ତି। ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରମୁଖ ଲୋଅର ପିଏମଜିରେ ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ କହିଛି କଂଗ୍ରେସ। ସେହିପରି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ସହ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଧାରଣାସ୍ଥଳରେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଭେଟି ଆଲୋଚନା କରିଛନ୍ତି।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏଇଥିରୁ ଓଡ଼ିଶାର ଶିକ୍ଷା କେଉଁ ପରିସ୍ଥିତିରେ ରହିଛି ଆମେ ସ୍ପଷ୍ଟ ନୁହେଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଯାହାକି ସରକାର ସ୍ୱୀକାର କରିଛନ୍ତି, କୋର୍ଟ ସ୍ୱୀକାର କରିଛି, ତାକୁ ଦିଅନ୍ତୁ।
ଓଡ଼ିଶାର ସମସ୍ତ ସ୍କୁଲ ଆଉ କଲେଜ ଶିକ୍ଷକ ବୃନ୍ଦମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବି ଉପସ୍ଥାପିତ କରୁଛନ୍ତି ସରକାରଙ୍କ ଆଗରେ। କିନ୍ତୁ ଦୁର୍ଭାଗ୍ୟ, ଇଏ ମୂକ ବଧିର କାଲା ସରକାର ତାଙ୍କର କଥା ଶୁଣୁନାହିଁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ କରୁନାହିଁ ଏବଂ ଶିକ୍ଷକର ସ୍ୱର ସରକାରଙ୍କ କାନରେ ପହଞ୍ଚି ପାରୁନାହିଁ।
ସେପଟେ ଶିକ୍ଷକମାନେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବା ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତି ଅସମ୍ମାନ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଶିକ୍ଷକମାନଙ୍କ ଦାବି ଉପରେ ସରକାର ବିଚାର କରୁଥିବା ମନ୍ତ୍ରୀ କହିଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ଶିକ୍ଷକମାନେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ମନ୍ତ୍ରୀ ନିବେଦନ କରିଛନ୍ତି।
ଗୁରୁ ଦିବସକୁ ସେଭଳି ଭାବରେ, ଏ ଦିବସର ତାତ୍ପର୍ଯ୍ୟଟାକୁ ସେଭଳି ଭାବରେ ଦିଗହରା କରିବା ଉଚିତ ନୁହେଁ। ଏହାର ଅସମ୍ମାନ ହୁଏ ଗୁରୁଙ୍କର। ତେଣୁ ଗୁରୁମାନେ ଗୁରୁଙ୍କର ଅସମ୍ମାନ ଯଦି କରିବେ, ଆମେ କ'ଣ କରିବା? ଗୁରୁ ଦିବସ ଆମେ ସମସ୍ତେ ପାଳନ କରୁଛୁ, କାରଣ ଆମର ବି ଗୁରୁ ଥିଲେ, ଆମକୁ ଉଚିତ ମାର୍ଗରେ ଶିକ୍ଷା ଦେଇଥିଲେ, ଆମେ ବଡ଼ ହେବା ପାଇଁ ସାମର୍ଥ୍ୟ ପାଇଥିଲୁ ତାଙ୍କଠୁ। ତେଣୁ ଗୁରୁଙ୍କର ପୂଜା ସବୁ କ୍ଷେତ୍ରରେ, ଖାଲି ପାଠପଢ଼ା କ୍ଷେତ୍ର ନୁହେଁ, ଯିଏ ଯାହାଠୁ ଦୀକ୍ଷା ନେଇଥାଏ ତାକୁ ଗୁରୁ ବୋଲି ଆଜି ପୂଜା କରେ ଆଜି ଦିନରେ। ଏ ଦାବି ପୂରଣ ପାଇଁ ସରକାର ତ ଆଗରୁ ଘୋଷଣା କରିଛନ୍ତି, ବ୍ଲକଗ୍ରାଣ୍ଟ ଭଳି ନିନ୍ଦନୀୟ ପ୍ରଥାର ଉଚ୍ଛେଦ କରିଛନ୍ତି, ଗ୍ରାଣ୍ଟ 2017 ମଧ୍ୟ ପଲିସି ଘୋଷଣା କରିଛନ୍ତି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି।
ଝାରସୁଗୁଡ଼ା ତାଲପଟିଆ ହାଇସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସ୍କୁଲରେ ଗଣିତ ଶିକ୍ଷକ ନଥିବାରୁ ଗୁରୁ ଦିବସକୁ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଗତ ଫେବୃଆରୀ ମାସଠାରୁ ସ୍କୁଲର ଗଣିତ ଶିକ୍ଷକ ବଦଳି ହେବା ପରେ ଏହି ପଦବୀ ଖାଲି ପଡ଼ିଛି। ତେଣୁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସମାଧାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏ ପଦବୀ ଖାଲି ପଡ଼ିଛି। ତୁରନ୍ତ ପଦବୀ ପୂରଣ କରିବାକୁ ଦାବି କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଆମ ସ୍କୁଲରେ ମ୍ୟାଥ୍ ଟିଚର ନିନ, ସେଥିଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ଆମର ତ 2 ଦିନ ବାଦ ଏଖେନ୍ ପ୍ରି ବୋର୍ଡ ଅଛି, ଆମେ କିଛି ନି ପଢ଼ବାର୍ ବେଲେ ଆମେ ମ୍ୟାଥ୍ ମତଲବ ମ୍ୟାଥ୍ ନିନ ବେଲେ ଆମେ କେନ୍ତା ଏକ୍ଜାମ୍ ଦେମୁ? ସେଥିଲାଗି ଆମେ ଗୁରୁ ଦିବସ ଆଜ ବର୍ଜିତ କରିଛୁ।
ନେ ଟିଚର ନିନ, ମ୍ୟାଥ୍ ଟିଚର ନିନ ବେଲେ ହେଥିର୍ଲାଗି ଛୁଆମାନେ ପଢ଼ା ନି ହେବାର୍ 5 ମାସ ନୁ ବେଲେ ସେଥିର୍ଲାଗି ଷ୍ଟ୍ରାଇକ୍ କରିଛନ୍ ଛୁଆଗୁରା। ମେଟ୍ରିକ୍ ପରୀକ୍ଷା କେନ୍ତା କରବେ ଛୁଆମାନେ?
ଫେବୃଆରୀ 22 ତାରିଖରୁ ଆମର ମ୍ୟାଥମେଟିକ୍ସ ଟିଚରକୁ ବିଭିନ୍ନ କାରଣରୁ ତାଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରିଦିଆହେଇଛି। ସେଥିପାଇଁ ପିଲାଙ୍କର ଗଣିତ ପାଠପଢ଼ା ସେଇ ଦିନଠାରୁ ଆଉ ହେଉନାହିଁ। ପ୍ରି ବୋର୍ଡ଼ 1 ପରୀକ୍ଷା ଆସିଗଲାଣି, 17 ତାରିଖରୁ ସେ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ତ ପିଲାମାନେ ଗଣିତ ପଢ଼ି ପାରୁନାହାନ୍ତି, କିଭଳି ଭାବରେ ପରୀକ୍ଷା ଦେବେ? ତାଙ୍କର ସମସ୍ୟା ହେଲା ସେଇଠି।
ବିଜେଡିରେ ମିଶିଲେ ଶତାଧିକ ବିଜେପି କର୍ମୀ। କୋରାପୁଟର ପଟାଙ୍ଗୀ ଓ ସିମିଳିଗୁଡ଼ାର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନରେ ଦଳ ସୁଦୃଢ଼ ହେବ ବୋଲି କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
About 100 leaders and workers of the BJP from Patangi Assembly constituency in Koraput district have joined the Biju Janata Dal today. I welcome them.
ଆଜି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ଶତାଧିକ more than 100 people have joined in BJD। ଆଜି ଆପଣ ଜାଣିଛନ୍ତି, ଶ୍ରୀ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ଆଜି ଯିଏକି ଆଜି କୋରାପୁଟ ଜିଲ୍ଲାର ଓବିସି ସେଲ୍ର ବି ସଭାପତି ଅଛନ୍ତି, ସେ ବର୍ତ୍ତମାନ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଲେ।
ନବୀନ ବାବୁଙ୍କର ଯେଉଁ ଓଡ଼ିଶାର ବିକାଶ ଆଉ କୋରାପୁଟ ଜିଲ୍ଲା ଯେଉଁ ବିକାଶ, ଏସବୁ କଥା ଚିନ୍ତା କରି ତେଣୁ ମୁଁ ଦେଖିଲି ଯେ କେବଳ ଓଡ଼ିଶାର ଯଦି ବିକାଶ ହୁଏ, ତାହେଲେ ନବୀନ ପଟ୍ଟନାୟକଙ୍କ ହାତ ସହିତ ହାତ ମିଳାଇଲେ ଓଡ଼ିଶାର କିଛି ବିକାଶ ହେବ। ସେଥିପାଇଁ ମୁଁ ଦଳ ଜଏନ୍ କଲି।
ପଶ୍ଚିମ ଓଡ଼ିଶାରେ ପୁଣି ଜୋର ଧରିଲା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି କୋର୍ଟରେ କାର୍ଯ୍ୟ ବନ୍ଦ କରାଯାଇଛି। ବିଧାନସଭା ମୌସୁମୀ ଅଧିବେଶନ ସରିବା ପର୍ଯ୍ୟନ୍ତ ଜିଲ୍ଲାରେ କୋର୍ଟ କାର୍ଯ୍ୟ ବନ୍ଦ ରଖାଯିବ ବୋଲି ସଂଘ କହିଛି। ଆସନ୍ତାକାଲିଠୁ ସମସ୍ତ ସରକାରୀ ଅଫିସକୁ ବନ୍ଦ ରଖାଯିବ। ଗତ କିଛିଦିନ ତଳେ ସମ୍ବଲପୁର ଓକିଲ ସଂଘର କିଛି ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦାବି ଜଣାଇଥିଲେ। ଶୀଘ୍ର ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। କୌଣସି ପଦକ୍ଷେପ ଗ୍ରହଣ କରାନଯିବା ପ୍ରତିବାଦରେ ଆଜିଠାରୁ ପୁଣି ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି।
ଗତ 6 ତାରିଖ ଦିନ ଓଡ଼ିଶା ସଚିବାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏକ ସକାରାତ୍ମକ ଆଲୋଚନା କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହିଥିଲେ ଯେ ରାଜ୍ୟ ସରକାର ତାଙ୍କର ଯେଉଁ ପୂର୍ବରୁ ଚିଠି ଲେଖିଛନ୍ତି, ସେଥିରେ ସେ କାୟମ ଅଛନ୍ତି। ଏ ଦିଗରେ ଯାହା ଆଇନଗତ ପ୍ରତିବନ୍ଧକ ରହିଛି ବା କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାର ସମାଧାନ କରିବା ପାଇଁ ଆମର ଦାବି ମୁତାବକ ସେ ଏକ ଦୃଢ଼ ଚିଠି ଲେଖିବେ ଏବଂ ସେ ମଧ୍ୟ ଏକ ରାଜ୍ୟ ସରକାରଙ୍କର ଆଇନ ବିଶାରଦ ଏବଂ ସାମ୍ବିଧାନିକ ବିଶେଷଜ୍ଞ ଦଳକୁ ସିଧା ପଠାଇବେ। କେନ୍ଦ୍ର ଆଇନ ମନ୍ତ୍ରାଳୟ ସହିତ ଆଲୋଚନା ହେବ ଏବଂ ଏ ଦାବିକୁ ତ୍ୱରାନ୍ୱିତ କରାଯିବ।
ଆଜି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେନ୍ ପ୍ରସ୍ତାବ ଦେଇଥିଲେ, ତାଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ନାଇଁ କଲେ। ସେଥିଲାଗି ତାର ବିରୁଦ୍ଧରେ ଆମେ ସଂଗ୍ରାମ ଜାରି ରଖିଲୁ। ଏ ସଂଗ୍ରାମ ଆଜି ହୁଏତ ପଶ୍ଚିମ ଓଡ଼ିଶାର ସାରା ସବୁ ଜିଲ୍ଲାକେ ବ୍ୟାପି ପାରେ। ଆଜି ପ୍ରଥମ ଦିନ, ଆପଣମାନେ ଆଗକେ ଦେଖୁନ୍, ଏଇ ସଂଗ୍ରାମ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକେ ବ୍ୟାପିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କେନ୍ଦ୍ର ସରକାରକୁ ଗୋଟିଏ ରିମାଇଣ୍ଡର ଚିଠି ଦିଆଯିବ। ନିଶ୍ଚିତ ଭାବେ ଆଗରୁ ଦୁଇ ଦୁଇଟା ଚିଠି ଯେଉଁ ଦିଆହେଇଛି କେନ୍ଦ୍ରକୁ, କେନ୍ଦ୍ର ସରକାରର ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ଚଷମା ପିନ୍ଧି ନାହାନ୍ତି କି ସେମାନେ ଅନ୍ଧ? ଆଉ ଗୋଟେ ରିମାଇଣ୍ଡର କାହିଁକି ଦରକାର ପଡ଼ିଲା? ତାହା ସତ୍ତ୍ୱେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦେବେ କହିଲେ, ଆପଣମାନେ ଛଳନା କରିବେ, ଚିଠିରେ ଅମୁକ ନାହିଁ, ସେ ଚିଠିରେ ସମୁକ ନାହିଁ। ଚିଠି ଯଦି ଆପଣ ତର୍ଜମା କରିବେ, କେନ୍ଦ୍ର ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ପରେ ଯାହା ଦରକାର ସବୁ ସୁବିଧା ସୁଯୋଗ ଦିଆଯିବ। ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଛନ୍ତି, ଚିଠି ନିଶ୍ଚିତ ଭାବେ ଦିଆଯିବ। ଟେକ୍ନିକାଲ ଏକ୍ସପର୍ଟ କମିଟିକୁ ବିଚାର କରିକି ଚିଠି ଦିଆଯିବ। ହେଇପାରେ ଦିନେ ଦୁଇ ଦିନ ଡେରି ହେଇପାରେ, ଚିଠି ଦିଆଯିବା ନିଶ୍ଚିତ ଅଛି। କଥା ପଡୁଛି, କେନ୍ଦ୍ର ସରକାର ଚିଠି ପାଇଲା କ୍ଷଣି ପଦକ୍ଷେପ ନେବେ ତ? ଏହା ବି ଗୋଟେ ପ୍ରଶ୍ନ ଭାରତୀୟ ଜନତା ନେତାମାନଙ୍କୁ ଦେବାକୁ ପଡ଼ିବ।
କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଚିଠିରେ ଉଲ୍ଲେଖ ରହିଛି। ଏନେଇ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଏନେଇ ନବୀନ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଦୁଇଥର ଚିଠି ଲେଖିଥିଲେ। ପୁଣି ଖାକିରେ ଦାଗ, କଲେଜ ଛାତ୍ରଙ୍କୁ ମାଡ଼ ସହ ଧକ୍କା ମାରିଲା ପୋଲିସ। ଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଲଣ୍ଡାର ନୀଳକଣ୍ଠେଶ୍ୱର କଲେଜରେ। ଅଣଛାତ୍ରଙ୍କ ପ୍ରବେଶକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଥିଲା। ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଧକ୍କା ମାରି କଲେଜରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଦୃଶ୍ୟ ଏବେ ଭାଇରାଲ ହୋଇଛି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ପୁରୀରେ ପୋଲିସ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। ପୋଲିସ କର୍ମଚାରୀ ଜଣଙ୍କ ଶ୍ରୀକ୍ଷେତ୍ର କଲୋନୀରେ ଦୁର୍ଘଟଣା ଘଟାଇଥିଲେ। ହେଲେ ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ସେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ଜଣେ ଟ୍ରାଫିକ ପୋଲିସ ତାଙ୍କୁ ବୁଝାସୁଝା କରିଥିଲେ ବି ପୋଲିସ କର୍ମଚାରୀ ଜଣଙ୍କ ଶୁଣି ନଥିଲେ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତଥ୍ୟ ମାଗିଲେ ମିଳୁଛି ସାଦା କାଗଜ। ଜଣେ କି ଦୁଇ ଜଣ ନୁହେଁ, 7 ଜଣଙ୍କୁ ମିଳିଛି ଏଇଭଳି ତଥ୍ୟହୀନ ସାଦା କାଗଜ। ପୁରୀ ଜିଲ୍ଲା ଉଛୁପୁର ସେବା ସମବାୟ ସମିତିରେ ଅନିୟମିତତା ନେଇ ଲୋକେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ହେଲେ ପୋଷ୍ଟମାଷ୍ଟରଙ୍କ ସାମ୍ନାରେ ଚିଠି ଖୋଲିବା ବେଳେ ସେଥିରୁ ବାହାରିଥିଲା ସାଦା କାଗଜ।
ଲଫାପା ଭିତରେ ସାଧା କାଗଜ, ଗୋଟିଏ କି ଦୁଇଟି ନୁହେଁ, ସାତ ସାତଟି ଲଫାପା। ଦେଖନ୍ତୁ ଏସବୁ ଚିଠି। ପୁରୀ ଜିଲ୍ଲା ଉଛୁପୁର ସେବା ସମବାୟ ସମିତିରୁ ଏହି ଚିଠି ଆସିଛି। ସବୁ ଲଫାପା ଭିତରେ ରହିଛି ସାଦା କାଗଜ। ଏ ହେଉଛି ସୂଚନା ଅଧିକାର ଆଇନ ବଳରେ ମାଗିଥିବା ତଥ୍ୟର ଉତ୍ତର। ବଳଙ୍ଗା ନିକଟରେ ଥିବା ଉଛୁପୁର ସେବା ସମବାୟ ସମିତିରେ ଅନିୟମିତତା ହୋଇଥିବା ଜାଣିବା ପରେ କିଛି ସ୍ଥାନୀୟ ଲୋକେ ଓ ସମିତି ସଭ୍ୟ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ହେଲେ ଲୋକଙ୍କୁ ମିଳିଛି ସାଦା କାଗଜ।
ଆମେ ଉଛୁପୁର କୋଅପରେଟିଭ୍ ସୋସାଇଟିକୁ ଆରଟିଆଇରେ ମାଗିଥିଲୁ। ମୁଁ ବୋର୍ଡ଼ ମେମ୍ବର ଅଛି। ଆଉ ଆରଟିଆଇ ମାଗିବାରୁ ସେ ଆମ ପାଖକୁ ଦେଇଛନ୍ତି କେବଳ ସାଧା କାଗଜ। ରେଜିଷ୍ଟ୍ରି ଚିଠି ହେଇଛି, ଷ୍ଟାପଲର ମରା ହେଇକି ଆସି ତା ଭିତରେ କେବଳ ସାଧା କାଗଜ। ଆମେ ଯେଉଁ ସୂଚନା ଅଧିକାରୀକୁ ମାଗିଥିଲୁ ସେମିତି କିଛି ମିଳିନି। ସେ କାଗଜରେ କିଛି ଲେଖା ହେଇନାହିଁ।
ଗୋଟେ ଦୁର୍ନୀତିଗ୍ରସ୍ତ ସମବାୟ ସମିତିରେ ଆମେ ବାରମ୍ବାର ବୋର୍ଡ଼ ମେମ୍ବର ଆମେ 9 ଜଣ, 9 ଜଣ ପାଖରୁ 5 ଜଣଙ୍କର ପଳେଇ, ତାକୁ ଖୋଲିକିରି ଦେଖିଲା ବେଳକୁ ତା ଭିତରେ ଖାଲି ଖାଲି କାଗଜ ଗୋଟେ ଲେଖେ ଫର୍ଦ୍ଦ ବାହାରିଲା।
ଏ ସମ୍ପର୍କରେ ଜଣାପଡ଼ିବା ପରେ ସମ୍ପାଦକ ଅଫିସକୁ ଆସୁନଥିବା ଜଣାପଡ଼ିଛି। ସହ ସମ୍ପାଦକଙ୍କୁ ପଚାରିବାରୁ ସେ ସବୁ ଦୋଷ ସମ୍ପାଦକଙ୍କ ମୁଣ୍ଡରେ ଲଦିଛନ୍ତି। ଏପରିକି ଅଫିସକୁ ଆସିଥିବା ଇନଭର୍ଟର ଏବଂ କମ୍ପ୍ୟୁଟରକୁ ମଧ୍ୟ ସମ୍ପାଦକ ତାଙ୍କ ଘରକୁ ନେଇ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମକୁ ବଳଙ୍ଗା ସବ୍ ଅଫିସ ପଠେଇଥିଲା। ତାପରେ ମୁଁ ଏଠି ରିସିଭ୍ କରିଥିଲି, ଆଉ ରିସିଭ୍ କରି ତାଙ୍କୁ ଦେଇଥିଲି। ଆଉ ସେ ଦୁଇ ଯାକ ମୋ ସାମ୍ନା ଉପରେ ଖୋଲିଲେ, ଖୋଲିଲା ଭିତରେ ସାଧା କାଗଜ ବାହାରିଲା। ଆଉ ଗୋଟିଏ ଗୋଟିଏ ଫର୍ଦ୍ଦ ତ ଭଙ୍ଗା ହେଇ ବସିଥିଲା, ନା କିଛି ଲେଖା ନାହିଁ।
ମୁଁ ସାର୍ ସେ କହିପାରିବିନି, ଜାଣିନି ମୁଁ। ଆମ ସେକ୍ରେଟାରୀ ଅଛନ୍ତି, କମ୍ପ୍ୟୁଟର ଇନଭର୍ଟର ସବୁ ଅଛି, ନୂଆ ଆସିଛି, ଏଇଠି ଲାଗିଛି।
ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ନିରାଶ ହୋଇଥିବା ଲୋକେ କେଉଁଠୁ ତଥ୍ୟ ପାଇବେ ତାକୁ ନେଇ ପ୍ରଶ୍ନ କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ଓକିଲ ଆନ୍ଦୋଳନ ତେଜିବାରେ ଲାଗିଛି। ଆସନ୍ତା ସୋମବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ସୋମବାର ପରବର୍ତ୍ତୀ ବୈଠକ ବସିବ। ଏହି ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଅନ୍ୟପଟେ ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ଘଟଣାକୁ ନେଇ ସାରା ଓଡ଼ିଶାରେ ରହିଥିବା ବାର ଆସୋସିଏସନର ପ୍ରତିନିଧିଙ୍କୁ ଡକାଯାଇଥିବା କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ। ଏ ସମସ୍ତ ପ୍ରତିନିଧିଙ୍କୁ ନେଇ ଆସନ୍ତା ଶନିବାର ହାଇକୋର୍ଟ ବାର ଆସୋସିଏସନ ପରିସରରେ ବୈଠକ ବସିବ ବୋଲି ସେ ସୂଚନା ଦେଇଛନ୍ତି।
ଆଜିର ମୁଖ୍ୟ ଆଲୋଚନା ହେଲା ଯେ ସମଗ୍ର ଓଡ଼ିଶାରେ ଆମର ଏ ଆନ୍ଦୋଳନଟାକୁ ବ୍ୟାପକ କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ ଯେ ସମସ୍ତ ବାର ଆସୋସିଏସନ୍ ସାରା ଓଡ଼ିଶାରେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଏଠିକି ଡକେଇକି ତାଙ୍କ ସାଙ୍ଗରେ ଆଲୋଚନା କରିବାକୁ, ଯେଉଁଟା ଆଜି ଆମର ଏଇ ସଭାରେ ସେଇଟା ସର୍ବସମ୍ମତି କ୍ରମେ ଗୃହୀତ ହେଲା। ତେଣୁ ଆସନ୍ତା ଶନିବାର ଦିନ ସମସ୍ତ ବାରର ଓଡ଼ିଶାରେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆସିବା ପାଇଁ ନିମନ୍ତ୍ରଣ କରାଯିବ।
ପାରାଦୀପ ଓଏସ୍ଏଲ୍ କମ୍ପାନୀ ସମ୍ମୁଖରେ ଚାଲିଥିବା ଠିକା ଶ୍ରମିକଙ୍କ ଆମରଣ ଅନଶନ ସାମୟିକ ଭାବେ ପ୍ରତ୍ୟାହୃତ ହୋଇଛି। ଦୀର୍ଘ 10 ଦିନ ଧରି ଶ୍ରମିକମାନେ ଧାରଣା ଦେଇଥିବା ବେଳେ ଗତ 5 ଦିନ ହେଲା ଆମରଣ ଅନଶନରେ ବସିଥିଲେ। ଆଜି ଶ୍ରମିକ ନେତା, ଆନ୍ଦୋଳନକାରୀ ଶ୍ରମିକ, କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଭାବେ ଶ୍ରମ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶ୍ରମିକମାନଙ୍କୁ କାମରୁ ବାହାର ନ କରିବା ପାଇଁ ଶ୍ରମ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। 16 ଜଣ ଶ୍ରମିକଙ୍କୁ କମ୍ପାନୀ କାରଣ ଦର୍ଶାଅ ନୋଟିସ୍ କରିଥିବାରୁ ଏହାର ଉତ୍ତର ଦେବା ପାଇଁ ମଧ୍ୟ ଶ୍ରମ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସାମୟିକ ଭାବେ ଅନଶନ ପ୍ରତ୍ୟାହୃତ ହୋଇଛି। ଛଟେଇ ଶ୍ରମିକଙ୍କ ଦାବି ଯଥାଶୀଘ୍ର ପୂରଣ ନହେଲେ ପୁନର୍ବାର ଆନ୍ଦୋଳନ କରିବେ ବୋଲି ଶ୍ରମିକ ନେତା କହିଛନ୍ତି।
ପାରାଦୀପରେ ଅବସ୍ଥାପିତ ଲେବର ଏନଫୋର୍ସମେଣ୍ଟ ଅଫିସରଙ୍କ ଇଜଲାସରେ ଏକ ତ୍ରିପାକ୍ଷିକ ବୈଠକ ହୋଇଥିଲା। ଅପରାହ୍ନରେ କମ୍ପାନୀମାନେ, ଶ୍ରମିକ ଯେଉଁମାନେ କ୍ଷତିଗ୍ରସ୍ତ ଶ୍ରମିକ, ଶ୍ରମିକ ନେତୃତ୍ୱ ଏବଂ ଲେବର ଏନଫୋର୍ସମେଣ୍ଟ ଅଫିସର ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି କରିଛନ୍ତି ଯେ ଏ ସମସ୍ୟାର ଆଶୁ ସମାଧାନ କରାଯିବ।
ଭୁବନେଶ୍ୱର ବାଣୀବିହାର ହାଇସ୍କୁଲ ପରିସରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସନ୍ତୋଷ ତ୍ରିପାଠୀ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଚକ୍ରଧର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ତ୍ରୁଟିମୁକ୍ତ ଭୋଟର ତାଲିକା ପ୍ରସ୍ତୁତି ନେଇ ବୈଠକ। ପୁରୀ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର 11ଟି ବ୍ଲକର ବିଡିଓ, ତହସିଲଦାର, ଉପନିର୍ବାଚନ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ପାଳନ କରିବା ସହ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନେଇ ତାଲିମ ଦିଆଯାଇଛି। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆସନ୍ତା ଅକ୍ଟୋବର 31 ତାରିଖ ଯାଏଁ ଚାଲିବ।
ଯେଉଁମାନେ ବିଡ଼ିଓ, ତହସିଲଦାର, ଯେଉଁମାନେ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଡକା ହେଇଥିଲା, ତାକୁ ସେନ୍ସିଟାଇଜ୍ କରାହେଉଥିଲା। ଆଉ ଯାହା ଇଲେକ୍ସନ କମିଶନଙ୍କର ସିଓଙ୍କର ଆଦେଶ ଅଛି, ତାକୁ କିଭଳି ଭାବରେ ଅନୁପାଳନ କରାଯିବ। ଯେଉଁ ଭିଭିପ୍ୟାଟ୍ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତା ଉପରେ ଯେଉଁ ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ଅଛି, ଟିକେ ଆଗୁଆ ସମସ୍ତଙ୍କୁ ସଚେତନ କରାହେଲା କିଭଳି ଭାବରେ ଭିଭିପ୍ୟାଟ୍ର ୟୁଜ୍ ଅଛି।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।